ସାଦର।
ଯଶସ୍ୱୀ ଭବ, ଯଶସ୍ୱୀ ଭବ ସର୍ବେ। ନାରାୟଣ ନାରାୟଣ ଶ୍ରୀମନ।
ହେଲେ ଦେବର୍ଷି, କାହିଁ ପାଇଁ ପ୍ରବେଶିଲେ ମମ ରାଜ୍ୟ ଉପରେ? ହଁ, କାହିଁ ପାଇଁ ପ୍ରବେଶିଲେ ମମ ରାଜ୍ୟ ଉପରେ?
ମୁଁ ଆସିବା ପାଇଁ ବାଧ୍ୟ ହେଲି ସୁଗ୍ରୀବ, କାରଣ ତୁମେ ହେଉଛ ଏ କିଷ୍କିନ୍ଧାପୁରର ରାଜା। ଆଉ ତୁମରି ସମ୍ମାନ ଯଦି ଚାଲିଯିବ ଏ ଦୁନିଆ ଦାଣ୍ଡରେ, ମୁଁ କିପରି ସହ୍ୟ କରିପାରିବି ସୁଗ୍ରୀବ? ମୁଁ ଜମା ସହ୍ୟ କରିପାରିବି ନାହିଁ।
କଣ କହିଲେ ଦେବର୍ଷି? ମୋର ପୁଣି ମାନ ସମ୍ମାନ ଚାଲିଯିବ ଏଇ ଦୁନିଆ ଦାଣ୍ଡରେ? ଏ ତୁମେ କଣ କହୁଛ ଦେବର୍ଷି? ଏ ତୁମେ କଣ କହୁଛ?
ଦେଖ, ବାଳୀ ଆସୁଛିରେ ମାଡ଼ି, ଅକାଳରେ ହେବ ଘଡ଼ଘଡ଼ି।
କଣ କହିଲେ ଦେବର୍ଷି?
ସୁଗ୍ରୀବ।
ବାଳୀ ଆସୁଅଛି ମାଡ଼ି। ହେଲେ ଦେବର୍ଷି, ଅଗ୍ରଜ ମୋର ତ ସେ ରାକ୍ଷସ ହାତରେ ହୋଇଥିଲେ ନିହତ। ହେଲେ ଏ ତୁମେ କଣ କହୁଛ ଦେବର୍ଷି? ଏ ତୁମେ କଣ କହୁଛ?
କଥା କହୁଛି ସୁଗ୍ରୀବ, ଦେଖ ବାଳୀ ଆସୁଛିରେ ମାଡ଼ି।